ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଏୟାରପୋର୍ଟ ତରଫରୁ, ଯାହାକି ଏଥିରେ ITI, diploma, graduate ଏବଂ ସମସ୍ତେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ରହିଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ, ଯାହାକି ଆପଣଙ୍କର ଏୟାରପୋର୍ଟରେ ଜବ୍ ହେବ ଏବଂ ଇଏ ଗୋଟେ ମିନିରତ୍ନ କମ୍ପାନୀ, ଯାହାକି ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ୍ ଗୋଟେ। ଏଥିରେ ଦେଖନ୍ତୁ, ଆପଣଙ୍କୁ ୱେଷ୍ଟର୍ଣ୍ଣ ରିଜିଅନ୍, ଯାହାକି ଆପଣଙ୍କର ମୁମ୍ବାଇରେ ଏହାର ହେଡ଼କ୍ୱାର୍ଟର ରହିଛି। ଏବଂ ଏଥିରେ ଆପଣଙ୍କର ଯାହା ସିଲେକ୍ସନ୍ ପ୍ରୋସିଜର୍ ରହିଛି, କେବଳ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, କିଛି ଏକ୍ଜାମ୍ ନାହିଁ, କିଛି ନାହିଁ। ଯଦି ଆପଣଙ୍କର ଅଧିକ ମାର୍କ ରହୁଛି ଏବଂ ଆପଣ ସିଲେକ୍ସନ୍ ଲିଷ୍ଟର ଉପରେ ଆପଣଙ୍କର ନାଁ ଆସୁଛି, ତାହେଲେ ଆପଣ ଏଥିରେ ସିଲେକ୍ସନ୍ ହେଇପାରିବେ। ଦେଖନ୍ତୁ, ଏଥିରେ ବହୁତ ସାରା ପୋଷ୍ଟ ଯାହା ରହିଛି। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ମେକାନିକାଲ ଇଞ୍ଜିନିୟରିଂ କିମ୍ବା ଅଟୋମୋବାଇଲ୍ ସେକ୍ଟରରେ ଯଦି ଆପଣ କରିଛନ୍ତି, ତାହେଲେ ପାଖରେ ପକାଇ ପାରିବେ। ଏବଂ ଟୋଟାଲ୍ ସିଟ୍ ଆପଣ ଛଅଟା ରଖାଯାଇଛି। ଏଥିରେ କେବଳ ଆପ୍ରେଣ୍ଟିସସିପ୍ ଟ୍ରେନିଂ ଆପଣଙ୍କର ଦେଖା ଦିଆଯିବ, ଯାହାକି ଗୋଟେ ବର୍ଷର, ଏବଂ ଆପଣଙ୍କ ଷ୍ଟାଇପେଣ୍ଡ ମଧ୍ୟ ବହୁତ ବଢ଼ିଆ ରହୁଛି, ଯାହାକି 15,000 ରହୁଛି। ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ ଥିବା ଦରକାର, ଆପଣ ଇଞ୍ଜିନିୟରିଂ କରିଥିବା ଦରକାର, ଯାହାକି ମେକାନିକାଲ କିମ୍ବା ଅଟୋମୋବାଇଲ୍ ସେକ୍ଟରରେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ସେକେଣ୍ଡରେ ରହୁଛି ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ରହୁଛି ଏବଂ ଆପଣଙ୍କ ଏଥିରେ ଦୁଇଟା ପୋଷ୍ଟ ରହୁଛି ଏବଂ ସାଲାରୀ ମଧ୍ୟ ସେମ୍ 15,000 ରହୁଛି। ଏବଂ ଆପଣ ଯଦି ଗ୍ରାଜୁଏଟ୍ କରିଛନ୍ତି କିମ୍ବା ଡିଗ୍ରୀ କରିଛନ୍ତି କିମ୍ବା PG diploma କରିଛନ୍ତି କିମ୍ବା PR କିମ୍ବା ଜର୍ଣ୍ଣାଲିଷ୍ଟରେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଆପଣ ରହୁଛି 10th +2 କରିଥିବେ ଆପଣ, 10th +2 କରିଥିବା ଦରକାର କିମ୍ବା 3 ବର୍ଷର ଆପଣ ଡିପ୍ଲୋମା କରିଥିଲେ ହୋଟେଲ ମ୍ୟାନେଜମେଣ୍ଟରେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଫାଇନାନ୍ସରେ ଆପଣ ଯଦି ଆପ୍ଲାଏ କରିବେ, ଟୋଟାଲି 25ଟା ପୋଷ୍ଟ ରହିଛି। ଏବଂ ଏଥିରେ ଆପଣ ଗ୍ରାଜୁଏଟ୍ ଯଦି ଗ୍ରାଜୁଏସନ୍ କରିଛନ୍ତି, BCom with computer training course ଆପଣଙ୍କର କରିଛି 3 ମାସରୁ 6 ମାସ, ଆପଣ ଦେନ୍ ଆପ୍ଲାଏ କରିପାରିବେ। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଲରେ ଆପଣଙ୍କର ଗୋଟେ ପୋଷ୍ଟ ରହୁଛି, ଯାହାକି ଗ୍ରାଜୁଏଟ୍ ୱିଥ୍ LLB ଯଦି କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ କମ୍ୟୁନିକେସନ୍ ନାଭିଗେସନ୍ ସର୍ଭିଲାନ୍ସରେ ଆପଣ ତିନିଟା ପୋଷ୍ଟ ରହୁଛି ଏବଂ ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କିମ୍ବା ଟେକ୍ନିକାଲ କିମ୍ବା ଟେଲିକମ୍ୟୁନିକେସନ୍, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଯେକୌଣସି କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଇନଫର୍ମେସନ୍ ଟେକ୍ନୋଲୋଜି ଚାରିଟା ପୋଷ୍ଟ ରହିଛି ଏବଂ bachelor degree in engineering technical in computer science, computer engineering, IT ଏସବୁ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ରହୁଛି ଏଇଟରେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ସିଭିଲ୍ ଇଞ୍ଜିନିୟରିଂରେ ଆପଣ ଯଦି ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଯଦି କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ ଆପଣ ଆପ୍ଲାଏ କରିପାରିବେ, ଯାହାକି 14ଟା ପୋଷ୍ଟ ରହୁଛି। ଏବଂ ଡିପ୍ଲୋମା ଆପ୍ରେଣ୍ଟିସ୍ ମେକାନିକାଲ ଇଞ୍ଜିନିୟରିଂ କିମ୍ବା ଅଟୋମୋବାଇଲ୍ ଇଞ୍ଜିନିୟରିଂ ଯଦି ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଡିପ୍ଲୋମା ଆପ୍ରେଣ୍ଟିସ୍ କମ୍ୟୁନିକେସନ୍ ନାଭିଗେସନ୍ ସର୍ଭିଲାନ୍ସରେ ମଧ୍ୟ ଏଥିରେ 16ଟା ପୋଷ୍ଟ ରହୁଛି ଏବଂ ଡିପ୍ଲୋମା ଯଦି ଆପଣ କରିଛନ୍ତି ଟେଲିକମ୍ୟୁନିକେସନ୍, ରେଡ଼ିଓ ଇଞ୍ଜିନିୟରିଂ, ଇଲେକ୍ଟ୍ରୋନିକ୍ସ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ କମ୍ପ୍ୟୁଟର ସାଇନ୍ସ ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଡିପ୍ଲୋମା ଆପ୍ରେଣ୍ଟିସ୍ ଇଞ୍ଜିନିୟରିଂ ସିଭିଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଡିପ୍ଲୋମା ଆପ୍ରେଣ୍ଟିସ୍ ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ 31ଟା ପୋଷ୍ଟ ରହିଛି, ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ ITI କରୁଛନ୍ତି, ITI trade apprentice motor vehicle ମେକାନିକରେ ଆପଣ ଯଦି କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଯେଥିରେ 20 21ଟା ପୋଷ୍ଟ ଆପଣଙ୍କର ରହୁଛି, ଯାହାକି ଆପଣଙ୍କ 10th ପରେ ଆପଣ 2 ବର୍ଷର ITI କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ITI trade ଆପ୍ରେଣ୍ଟିସ୍ରେ ଆପଣଙ୍କର ରହୁଛି ଡିଜେଲ ମେକାନିକ୍ ଆପଣଙ୍କର ଦୁଇଟା ରହୁଛି ଏବଂ ଏଥିରେ ଆପଣଙ୍କ କରିଥିବା ଦରକାର 10th plus vocational course କରିଥିବା ଦରକାର ITIରେ ଆପଣ ଦେନ୍ ଆପ୍ଲାଏ କରିପାରିବେ। ITI trade apprentice auto ଇଲେକ୍ଟ୍ରିସିଆନରେ ଆପଣ କରିଥିବା ଦରକାର, ଯାହାକି ଆପଣ ଗୋଟେ ପୋଷ୍ଟ ରହୁଛି ଏବଂ ଆପଣ ଯଦି ITI କରିଥିବା ଦରକାର, ଆପଣ ଯଦି କରିଛନ୍ତି ମୋଟର ଭେହିକିଲରେ କିମ୍ବା ମେକାନିକାଲରେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ITI trade apprentice tractor ମେକାନିକରେ ଆପଣ ଯଦି ଗୋଟେ ପୋଷ୍ଟ ରହୁଛି ଏବଂ ଆପଣ ଯଦି ସେଥିରେ କରିଛନ୍ତି ରିଲେଭାଣ୍ଟରେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ITI trade apprentice communication navigation ସର୍ଭିଲାନ୍ସରେ ଯଦି ଆପଣ କରିଛନ୍ତି, ଆପ୍ଲାଏ କରିପାରିବେ। ITI trade apprentice engineering ଇଲେକ୍ଟ୍ରିକାଲରେ 37ଟା ପୋଷ୍ଟ ରହୁଛି, ହାଏଷ୍ଟ ପୋଷ୍ଟ ରହୁଛି ଏବଂ ସାର୍ଟିଫିକେଟ୍ ଭୋକେସନାଲ୍ କୋର୍ସ ଆପଣ କରିଛନ୍ତି କିମ୍ବା 10th କରିଛନ୍ତି, ଯାହାକି All India Council of for Technical Education AICTE ଅଣ୍ଡରରେ ଆପଣ ଯଦି ITI କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। କଣ୍ଡିସନ୍ ରହୁଛି ଆପଣଙ୍କର ଏଥିରେ ମିନିମମ୍ ଆପଣଙ୍କର 50% ମାର୍କ ଥିବା ଦରକାର, କ୍ୱାଲିଫାଏ ମାର୍କ ଆପଣ ରହୁଛି ଏବଂ ଆପଣଙ୍କୁ ଏଇଟା ଗୋଟେ ବର୍ଷର ଆପଣଙ୍କର ଏୟାରପୋର୍ଟ ଅଣ୍ଡରରେ ଆପଣଙ୍କର ଆପ୍ରେଣ୍ଟିସ୍ ଦିଆଯିବ। SC ST ପିଲାମାନଙ୍କ ରିଲାକ୍ସେସନ୍ ରଖାଯାଇଛି, ଯାହାକି 45% ମାର୍କ ଥିଲେ, 45% ମାର୍କ ଥିଲେ ଏଗ୍ରିଗେଟ୍ ଆପଣଙ୍କୁ ଜବ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ କ୍ୟାଣ୍ଡିଡେଟ୍ସ not 3 years ଆପଣ କ୍ୱାଲିଫାଏ, ଆପଣ ମଧ୍ୟ ଆପଣଙ୍କର 3 ବର୍ଷ ଆପଣଙ୍କର ଗ୍ୟାପ୍ ନଥିବା ଦରକାର। ଏବଂ ଆପଣଙ୍କର ଦେଖନ୍ତୁ, ପିରିୟଡ଼ ଅଫ୍ ଆପ୍ରେଣ୍ଟିସ୍ ଟ୍ରେନିଂ ଆପଣଙ୍କର ଗୋଟେ ବର୍ଷ ରହୁଛି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବର୍ଷ ରଖାଯାଇଛି ଏବଂ ଆପଣଙ୍କ ଏଥିରେ ଆପ୍ରେଣ୍ଟିସ୍ ସରିଲା ପରେ କୌଣସି ଜବ୍ ଦିଆଯିବ ନାହିଁ। ଏ ଆପ୍ରେଣ୍ଟିସ୍ ଗୋଟେ ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ଭାବରେ କାମ କରିବ ଏବଂ ଆପଣ ଏଇଟାକୁ ଦେଖେଇକି ଆପଣ ଅନ୍ୟ କୌଣସି ଜାଗାରେ ମଧ୍ୟ ଜବ୍ କରିପାରିବେ। ଏବଂ ଏଥିରେ ଆପଣଙ୍କର କିଛି ସାଲାରୀ ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି। ଏଟାକୁ ଆପଣ ଆପ୍ଲାଏ କେମିତି କରିପାରିବେ? ଦେଖନ୍ତୁ, www.aai.aero/en/career/recruitmentରେ ଆପଣ ଯାଇକି ଏଇଟାକୁ ଆପ୍ଲିକେସନ୍ ପକାଇ ପାରିବେ। ଏବଂ ଦେଖନ୍ତୁ, ଡାଇରେକ୍ଟ ଆପଣଙ୍କର ଏଇଟା ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଆପଣଙ୍କ ଏଇଭଳିଆ ଅଛି, ଯାହାକି ଆପଣଙ୍କର ଫଟୋ ଏବଂ ସବୁକିଛି ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଆପଣ ଯଦି କୌଣସି କାଟାଗୋରୀ ଅଣ୍ଡରରେ ଯାଉଛନ୍ତି, ତାହେଲେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଏବଂ ITI କିମ୍ବା ମାର୍କ ଲିଷ୍ଟ ଯାହା ବି ଆପଣଙ୍କର ରହିଛି, ଏସବୁ ଦେଖନ୍ତୁ, ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ତିନିଟା ଆପଣଙ୍କୁ ସେସବୁ ଦେବାକୁ ପଡ଼ିବ। ସୋ ଇଏ ଥିଲା ଆଜିର ଜବ୍ ଅପଡ଼େଟ୍, ଯାହାକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ। So all the best, thank you.